ସୁପ୍ରଭାତ ପିଲାମାନେ। କହିଲ ଦେଖି, ଆଜି ସକାଳୁ ଉଠି ପ୍ରଥମେ କ'ଣ କ'ଣ କରିଛ? ନିତ୍ୟକ୍ରମ କରିଛ ନା? ତାପରେ ଜଳଖିଆ ଖାଇଛ। ଜଳଖିଆରେ କ'ଣ କ'ଣ ଖାଇଛ? ଭାବିଲ ଭାବିଲ ଦେଖି। ଓହୋ, ରୁଟି, ବିସ୍କୁଟ ଏହିପରି ଅନେକ ଦ୍ରବ୍ୟ ଖାଇଛ ନାଇଁ? ଦିନ ତମାମ ଏହିପରି ବିଭିନ୍ନ ଜିନିଷ ଖାଇଥିବ, ଖାଇଛ ନା? ଯଥା ଭାତ, ଡାଲି, ତରକାରୀ, ମାଛ, ମାଂସ, ପିଠା ଇତ୍ୟାଦି ଖାଇଥିବ। ଏହି ଖାଇବା ଜିନିଷ ଗୁଡ଼ିକୁ ଆମେ କ'ଣ ବୋଲି କହିଥାଉ? ଭାବିଲ ଭାବିଲ। କ'ଣ? ଖାଦ୍ୟ। ଆଜି ଆମେ ବିଜ୍ଞାନ ବହିର ଖାଦ୍ୟ ବିଷୟଟିକୁ ଆଲୋଚନା କରିବା। ଏବେ ମୋତେ କହିଲ, ଏହି ଖାଦ୍ୟ ଆମେ କାହିଁକି ଖାଉ? ଏହାକୁ ଖାଇବା ଦ୍ୱାରା ଆମର କ'ଣ ଉପକାର ହୋଇଥାଏ? ଖାଦ୍ୟ ଆମକୁ ବଳ ଓ କାମ କରିବାକୁ ଶକ୍ତି ଯୋଗାଇଥାଏ। ଆଉ କେତେକ ଖାଦ୍ୟ ଆମକୁ ଶରୀରର ବୃଦ୍ଧିରେ ସାହାଯ୍ୟ କରେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ସବୁ ଖାଦ୍ୟରେ ବିଭିନ୍ନ ପ୍ରକାର ଖାଦ୍ୟସାର ଥାଏ। ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଖାଦ୍ୟସାର ବା ପୋଷକ କହନ୍ତି। ବୁଝିଲ ପିଲାମାନେ? ବିଭିନ୍ନ ଖାଦ୍ୟରେ ବିଭିନ୍ନ ଖାଦ୍ୟସାର ଓ ପୋଷକ ଥାଏ। ସେଗୁଡ଼ିକ ହେଲା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ପିଲାମାନେ, ଆଜିର ପାଠ୍ୟକ୍ରମରେ ଆମେ ଖାଦ୍ୟ ବିଷୟରେ ଧାରଣା ପାଇଲେ। ପାଠ୍ୟକ୍ରମଟି ସମାପ୍ତ ହେଲା। ଧନ୍ୟବାଦ।